ଏସିଆ କପ୍ ଫାଇନାଲରେ ଶ୍ରୀଲଙ୍କାର ବ୍ୟାଟିଂ ବିପର୍ଯ୍ୟୟ, ଗଲାଣି 8ଟି ୱିକେଟ୍। ମହମ୍ମଦ ସିରାଜଙ୍କ ଘାତକ ବୋଲିଂ, ଗୋଟିଏ ଓଭରରେ 4 ୱିକେଟ୍ ସହିତ ନେଲେଣି 6ଟି ୱିକେଟ୍। ଅଷ୍ଟମ ଥର ଚାମ୍ପିୟନ ପଥରେ ଟିମ୍ ଇଣ୍ଡିଆ। ପିଏମ୍ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। 18ଟି କୌଳିକ ବୃତ୍ତିଧାରୀଙ୍କୁ ମିଳିବ କମ୍ ସୁଧରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ପୁରୀର ଟାହିଆ କାରିଗର ବସନ୍ତ ରଣାଙ୍କୁ ସମ୍ମାନିତ କଲେ ମୋଦି। ଜାତି ଉଦ୍ଦେଶ୍ୟରେ ଲୋକାର୍ପିତ ହେଲା ଯଶୋଭୂମି। ରାଜ୍ୟରେ ଜାରି ରହିବ ପ୍ରାଥମିକ ଶିକ୍ଷକ ଆନ୍ଦୋଳନ। ଷ୍ଟିୟରିଂ କମିଟି ନେଲା ନିଷ୍ପତ୍ତି। ଆନ୍ଦୋଳନ ହୋଇନଥିବା ଜିଲ୍ଲାକୁ ଯିବେ ପ୍ରତିନିଧି ଦଳ। 5ଟି ଜୋନ୍ କରାଯାଇ ଦିଆଗଲା ଦାୟିତ୍ୱ। ବଡ଼ ଭଉଣୀ ଗୀତା ମେହେଟାଙ୍କ ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରଦ୍ଧାଞ୍ଜଳି ଦେବାକୁ ନୂଆଦିଲ୍ଲୀସ୍ଥିତ ବାସଭବନରେ ବିଶିଷ୍ଟ ବ୍ୟକ୍ତିଙ୍କ ଭିଡ଼। ଆସନ୍ତାକାଲି ହେବ ଗୀତାଙ୍କ ଶେଷକୃତ୍ୟ। କାଲି ରାତିରେ ହୋଇଥିଲା ନିଧନ। ମାଲକାନଗିରି ଚିତ୍ରକୋଣ୍ଡାରେ ପୋଲିସକୁ ଗଞ୍ଜେଇ ମାଫିଆଙ୍କର ଖୋଲା ଚ୍ୟାଲେଞ୍ଜ। ଗଞ୍ଜେଇ ବୋଝେଇ ପିକଅପକୁ ପିଛା କରିବା ବେଳେ ଗଞ୍ଜେଇ ବସ୍ତା ଫିଙ୍ଗିଲେ ନିଶା ବେପାରୀ। ସିନେମା ଷ୍ଟାଇଲରେ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ସୁନ୍ଦରଗଡ଼ ଜିଲ୍ଲାରେ ବଢୁଛି ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ ଆଉ 11 ଆକ୍ରାନ୍ତ ଚିହ୍ନଟ। ଜିଲ୍ଲାରେ 180 ଛୁଇଁଲା ପଜିଟିଭଙ୍କ ସଂଖ୍ୟା। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପୋକ କାମୁଡ଼ା ସଂକ୍ରମଣରୁ ବ୍ୟାପୁଛି ରୋଗ। କାଲିଠୁ ସଂସଦର ସ୍ୱତନ୍ତ୍ର ଅଧିବେଶନ। ନୂଆ ସଂସଦ ଭବନ ଗଜଦ୍ୱାରରେ ଉଡ଼ିଲା ତ୍ରିରଙ୍ଗା। ଯୋଗଦେଲେ ଉପରାଷ୍ଟ୍ରପତି, ବାଚସ୍ପତି, ବହୁ କେନ୍ଦ୍ରମନ୍ତ୍ରୀ ଓ ବିଭିନ୍ନ ଦଳର ନେତା। 19ରୁ ନୂଆ ସଂସଦ ଭବନକୁ ସ୍ଥାନାନ୍ତର ହେବ ସ୍ୱତନ୍ତ୍ର ଅଧିବେଶନ।